ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଲେ କି ଧାତୁମାନେ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଧାତବ ଅକ୍ସାଇଡ଼୍ ଆଉ ଅଧାତୁମାନେ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଅଧାତବ ଅକ୍ସାଇଡ଼୍ କ୍ରିଏଟ୍ କରନ୍ତି। ଧାତବ ଅକ୍ସାଇଡ଼୍ଟା ହେଉଛି କ୍ଷାରୀୟ ଆଉ ଅଧାତବ ଅକ୍ସାଇଡ଼୍ଟା ହେଲା ଅମ୍ଳୀୟ। ତ ତା ସହିତ ଆହୁରି ପଢ଼ିଥିଲେ କି ସବୁ ଧାତୁ ଏକା ପ୍ରକାର ପ୍ରତିକ୍ରିୟା କରନ୍ତିନି, ସବୁ ଧାତୁମାନଙ୍କର ପ୍ରତିକ୍ରିୟା କରିବାର ଅଲଗା ଅଲଗା ତରିକା ଅଛି, ଯେଉଁଟାକି ଡିପେଣ୍ଡ କରେ ତାଙ୍କର ପ୍ରତିକ୍ରିୟାଶୀଳତା ଉପରେ। ଆଉ ସେଇଟା ଆମକୁ ସେଇ ସିରିଜ୍ରୁ ମିଳିଯିବ, ଯେଉଁ ସିରିଜ୍ଟା ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତ ଏତିକି ଜିନିଷ ଲାଷ୍ଟ କ୍ଲାସ୍ର ଟିକେ ମନେ ପଡ଼ିଗଲା। ଏବେ ମୁଁ କ'ଣ କରୁଛି ନା, ଲାଷ୍ଟ କ୍ଲାସ୍ରେ ଯେତିକି ପଢ଼ିଥିଲେ ସେଥିରୁ କ'ଣ କ'ଣ କୋଶ୍ଚିନ୍ ଆସିପାରିବ, ସେଇଟା ବି ମୁଁ ଏଠି ଲେଖିଦେଇଛି। ଏଇଟା ଟିକେ ସ୍କ୍ରିନସଟ୍ ମାରି ରଖିଦେଇଥାଅ। ଫାର୍ଷ୍ଟ କୋଶ୍ଚିନ୍ ହେଲା, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ କି କେଉଁ କେଉଁ ଧାତୁ ଅମ୍ଳଜାନ ସହ କିପରି ପ୍ରତିକ୍ରିୟା କରନ୍ତି। ଦେଖ, ଏମିତି ଭାବନି କି ଏଇ କୋଶ୍ଚିନ୍ଟା ପୁରା ଏକ୍ଜାକ୍ଟଲି ଏଇଆ ହିଁ ଲେଖା ହେଇଥିବ ବୋଲି। ତ ଏଇଟା କୌଣସି ଫର୍ମରେ ଲେଖା ହେଇପାରିଥିବ। ଏମିତି ଲେଖା ହେଇଥିବ କି ଧାତୁମାନେ କିପରି ପ୍ରତିକ୍ରିୟା କରନ୍ତି ବର୍ଣ୍ଣନା କର, କି ମାନେ ତୁମେ ବୁଝିବାକୁ ପଡ଼ିବ କି ଏଇ ଜିନିଷଟା ହିଁ ଲେଖିବାର ଅଛି। ଏଇ କୋଶ୍ଚିନ୍ ଆସିଲେ କ'ଣ କରିବ ନା, ମୁଁ ଯେଉଁ ଯେତେଟା ରିଆକ୍ସନ୍ ତୁମକୁ ଲେଖେଇଥିଲି, ସବୁଯାକ ରିଆକ୍ସନ୍ ତୁମକୁ ଲେଖିବାକୁ ପଡ଼ିବ। ତାପରେ ସେକେଣ୍ଡ କୋଶ୍ଚିନ୍ ହେଲା, ଏଇଟା ସର୍ଟ କୋଶ୍ଚିନ୍ ଗୋଟେ, ଉଭୟଧର୍ମୀ ଅକ୍ସାଇଡ଼୍ ବା ଆମ୍ଫୋଟେରିକ୍ ଅକ୍ସାଇଡ଼୍ କ'ଣ? ସେଇଟା ବି ଲାଷ୍ଟ କ୍ଲାସ୍ ପଢ଼େଇଛି। ଯଦି ବି ନ ଦେଖିଛ, ଆଉ ଥରେ ପ୍ଲେଲିଷ୍ଟ ଭିତରକୁ ଯାଇକି ଦେଖିଦେବ ପୂର୍ବ ଭିଡ଼ିଓଟା। ତାପରେ ହେଲା ଆଉ ଗୋଟେ କୋଶ୍ଚିନ୍ ଆସିବ ଏନୋଡାଇଜିଂ ଉପରେ। ଏମିତି ପଚାରିପାରେ ଏନୋଡାଇଜିଂ କ'ଣ, କିମ୍ବା ଏମିତି ପଚାରିପାରେ କି ଆଲୁମିନିୟମକୁ ସଂକ୍ଷାରଣରୁ କିପରି ରକ୍ଷା କରିବା। ସେଇଟା ବି ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ। ଆଉ ଗୋଟେ କୋଶ୍ଚିନ୍ ମୁଁ ତୁମକୁ ଟେଲିଗ୍ରାମରେ ପଚାରିଥିଲି କି ଏଇ ଯେଉଁ ରିଆକ୍ସନ୍ଟା ହେଉଛି, ମାନେ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଧାତବ ଅକ୍ସାଇଡ଼୍ କ୍ରିଏଟ୍ କରୁଛି, ଏଇଟା ଗୋଟେ କେଉଁ ଟାଇପ୍ର ପ୍ରତିକ୍ରିୟା? ଆମେ ଫାର୍ଷ୍ଟ ଚାପ୍ଟରରେ ବହୁତ ସାରା ଡିଫରେଣ୍ଟ ଟାଇପ୍ର ରିଆକ୍ସନ୍ ବିଷୟରେ ପଢ଼ିଛେ, ଯେମିତିକି ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଂଶ୍ଳେଷଣ ବିଘଟନ, ଜାରଣ ବିଜାରଣ। ମୁଁ ପଚାରିଥିଲି ତା ଭିତରୁ ଏଇଟା କେଉଁ ଟାଇପ୍ର ପ୍ରତିକ୍ରିୟା ହେବ? ତ ଫାର୍ଷ୍ଟ କଥା ହେଲା, ଏଇଟା ହେବ ଗୋଟେ ଟାଇପ୍ର ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ପାଇଁ ନା ଆମର କ'ଣ ହେଉଛି ଏଥିରେ? ଗୋଟେ ଧାତୁ ସପୋଜ୍ ଆମେ ମ୍ୟାଗ୍ନେସିୟମ୍ ନେଲେ, ସେଇଟାକୁ ଜଳେଇଲେ, ମାନେ ସେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲା ଆଉ ମିଳିଲା ଆମକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଦେଖ, ଏଠି ଦୁଇଟା ପ୍ରଡ଼କ୍ଟ, ଦୁଇଟା ରିଆକ୍ଟାଣ୍ଟ ମିଶିକି, ମାନେ ଦୁଇଟା ପ୍ରତିକାରକ ମିଶିକି ଗୋଟେ ପ୍ରଡ଼କ୍ଟ ବାହାର କରୁଛନ୍ତି। ମାନେ ଗୋଟେ ଧାତୁ ରହୁଛି, ସେ ଧାତୁଟା ଅମ୍ଳଜାନ ସହ ମିଶୁଛି ଆଉ ଏପଟେ ବାହାରୁଛି କ'ଣ? ମାନେ ଦୁଇଟା ରିଆକ୍ଟାଣ୍ଟ ମିଶିଲା, ଦୁଇଟା ପ୍ରତିକାରକ ମିଶିଲା, ବାହାରିଲା ବେଳକୁ ଏପଟେ ଗୋଟିଏ ବାହାରୁଛି ନା ନାହିଁ? କେବଳ ସେ ଅକ୍ସାଇଡ଼ଟା ବାହାରୁଛି। ତ ସେଥିପାଇଁ ଏଇଟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିପାରିବା। କିନ୍ତୁ ସଂଶ୍ଳେଷଣ ମୁଁ ଅପସନ୍ରେ ଦେଇନଥିଲି। ତ ତାହେଲେ ଆଉ କ'ଣ କ'ଣ ହେବ? ଅପସନ୍ରେ ଯାହା ଯାହା ସବୁ ଦେଇଥିଲି, ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର୍ ଏଇଆ ଥିଲା କି ଏଇଟା ହେଉଛି ଜାରଣ ପ୍ରତିକ୍ରିୟା। କିନ୍ତୁ ଯଦି ତୁମେ କେବଳ ଜାରଣ ପ୍ରତିକ୍ରିୟା କହିବ, ସେଇଟା ଭୁଲ ହେଇଯିବ। ମ୍ୟାକ୍ସିମମ୍ ପିଲା ଏଇ ଆନ୍ସର୍ ଦେଇଥିଲେ, ମୁଁ ଦେଖିଛି। କିନ୍ତୁ ଜାରଣ ପ୍ରତିକ୍ରିୟା କହିଲେ ଆନ୍ସର୍ ଭୁଲ ହେବ। କ'ଣ ପାଇଁ ନା ମୁଁ ତୁମକୁ ଫାର୍ଷ୍ଟ ଚାପ୍ଟରରେ ଏଇଟା ବହୁତ ଇମ୍ପୋର୍ଟାନ୍ସ ଦେଇକି କହିଥିଲି, ମନେ ପକାଅ ଜିନିଷ, ତୁମେ ସମସ୍ତେ ଭୁଲିଗଲା ପରେ, କି ପୃଥିବୀରେ ଏମିତି କୌଣସି ପ୍ରତିକ୍ରିୟା ନାହିଁ ଯେଉଁଟାକି କେବଳ ଜାରଣ ପ୍ରତିକ୍ରିୟା ହେଇଥିବ କିମ୍ବା କେବଳ ବିଜାରଣ ପ୍ରତିକ୍ରିୟା ହେଇଥିବ। ଯଦି ଗୋଟେ ଜିନିଷ ଜାରଣ ହେଉଛି, ଅବଭିୟସଲି ଆଉ ଗୋଟେ ଜିନିଷ ବିଜାରଣ ହେଉଥିବ। ତ ସିଙ୍ଗିଲ୍ ଜାରଣ ପ୍ରତିକ୍ରିୟା କିମ୍ବା ସିଙ୍ଗିଲ୍ ବିଜାରଣ ପ୍ରତିକ୍ରିୟା, ଏମିତି ପ୍ରତିକ୍ରିୟା ପୃଥିବୀରେ କେଉଁଠି ଏକ୍ଜିଷ୍ଟ କରେନି। ତ ତୁମେ ଜାରଣ ଯେଉଁମାନେ କହିଛ, ସେମାନେ ଠିକ୍ ଭାବିଛ। ସେମାନେ ଏଇଆ ଦେଖିଛ କି ଧାତୁଟାରେ ଅକ୍ସିଜେନ୍ ଆଡ଼୍ ହେଉଛି ଆଉ ଅକ୍ସିଜେନ୍ ଆଡ଼ିସନ୍କୁ ଆମେ ଜାରଣ ବୋଲି କହିଥାଉ, ସେଥିପାଇଁ ତୁମେ ଜାରଣ ଲେଖିଦେଲ। କିନ୍ତୁ ଏଇ କଥାଟା ତୁମେ ଭୁଲିଗଲ, ଯେଉଁଟା ମୁଁ କହିଥିଲି କି କେବଳ ଜାରଣ ପସିବୁଲ୍ ହିଁ ନୁହଁ, ଜାରଣ ହେଉଛି ମାନେ ବିଜାରଣ ବି ହେଇଛି। ତ ତାହେଲେ ୟାର ଠିକ୍ ଆନ୍ସର୍ ହେବ, ଏଇଟା ହେଉଛି ଗୋଟେ କେଉଁ ପ୍ରତିକ୍ରିୟା? ଏଇଟା ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା ବା ଇଂଲିଶରେ କହିଲେ ରିଡକ୍ସ ରିଆକ୍ସନ୍। ଏବେ ତୁମେ ଦେଖୁଥିବ କି ହଁ, ଧର ଏଇ ଏକ୍ଜାମ୍ପଲଟା ଆମେ ନେବା, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଲା। ତ ଏଇଟା ତ ଅଫକୋର୍ସ ଜଣାପଡ଼ୁଛି ମ୍ୟାଗ୍ନେସିୟମଟା ଜାରିତ ହେଇଛି, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଆଡ଼୍ ହେଇଛି ମ୍ୟାଗ୍ନେସିୟମରେ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଇଛି। ତ ମ୍ୟାଗ୍ନେସିୟମ୍ ଜାରିତ ହେଲା, ବିଜାରିତ କିଏ ହେଲା? ଏଠି ତ କେଉଁଥିରୁ ଅକ୍ସିଜେନ୍ କଟିଲା ଭଳି ଦେଖାଉନି କି ହାଇଡ୍ରୋଜେନ୍ ଆଡ଼୍ ହେଲା ଭଳି ଦେଖାଉନି। ତ ଏଠି ଆନ୍ସର୍ ହେବ, ଏଇ ଯେଉଁ ଅକ୍ସିଜେନ୍ଟା ଏଠି ବିଜାରିତ ହେଇଛି। କେମିତି ବିଜାରିତ ହେଲା, ସେଟା ଯେତେବେଳେ ତୁମେ 11 କ୍ଲାସ୍କୁ ଯିବ, ମାନେ +2 ଫାର୍ଷ୍ଟ ଇୟର୍କୁ ଯିବ, ଆକ୍ଚୁଆଲ୍ ଡେଫିନେସନ୍ଟା ପଢ଼ିବ ଜାରଣ ବିଜାରଣର, ସେତେବେଳେ ତୁମେ ଜାଣିପାରିବ କେମିତି ଅକ୍ସିଜେନ୍ଟା ଏଠି ବିଜାରିତ ହେଇଛି। କିନ୍ତୁ ଏଠି ସତ କଥା ହେଲା ଏଇଟା କି ମ୍ୟାଗ୍ନେସିୟମ୍ ଜାରିତ ହେଉଛି, ଅକ୍ସିଜେନ୍ ବିଜାରିତ ହେଉଛି, ସେଥିପାଇଁ ଆମେ ଏଇଟାକୁ ଜାରଣ ବିଜାରଣ ବୋଲି କହିବା। କେବଳ ଜାରଣ ପ୍ରତିକ୍ରିୟା କହିଲେ ଏଇଟା ଭୁଲ ହେବ। ଠିକ୍ ଅଛି? ତ ଏଇ ଜିନିଷଟା ମନେ ରଖ, କେବଳ ଜାରଣ ପ୍ରତିକ୍ରିୟା ବା କେବଳ ବିଜାରଣ ପ୍ରତିକ୍ରିୟା କେଉଁଠି ଏକ୍ଜିଷ୍ଟ କରେନି। ତ ଆଜି ଆମେ ଆଉ ଗୋଟେ ଟାଇପ୍ର ରିଆକ୍ସନ୍ ପଢ଼ିବା ଧାତୁର। କ'ଣ ନା ଧାତୁ ୱାଟର ସାଙ୍ଗରେ କିପରି ରିଆକ୍ସନ୍ କରେ ବା H2O ସାଙ୍ଗରେ କିପରି ରିଆକ୍ସନ୍ କରେ। ତ ଯଦି ଏଇଟା ବି ସେମିତି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। କ'ଣ ଯେମିତି ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ଥିଲା ଆମର, କୁଆଡ଼େ ଗଲା? ଫାର୍ଷ୍ଟ 1 ନମ୍ବର ଯେଉଁଟା ଲେଖିଥିଲି କି କେଉଁ କେଉଁ ଧାତୁ ଅମ୍ଳଜାନ ସହ କିପରି ପ୍ରତିକ୍ରିୟା କରନ୍ତି, ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ସେମିତି କେଉଁ କେଉଁ ଧାତୁ ଜଳ ସହିତ କିପରି ପ୍ରତିକ୍ରିୟା କରନ୍ତି, ଏଇଟା ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ହେଲା, ତ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ଟା କ'ଣ ହେବ, ମାନେ ଆନ୍ସର୍ କ'ଣ ହେବ, ସେଇଟା ଡିସ୍କସ୍ କରିବା।
ତ ଫାଷ୍ଟ ତମେ ଏଇଆ ଲେଖିବ କି ଧାତୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ, ଧାତୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରେ, ସିଏ ୟା ତ ଧାତବ ଅକ୍ସାଇଡ଼ ବନେଇବ, ଧାତବ ଅକ୍ସାଇଡ଼ ବନେଇବ, ନହେଲେ ଧାତବ ହାଇଡ୍ରକ୍ସାଇଡ଼ ବନେଇବ। ଏଇ ଦୁଇଟା ଭିତରୁ ସେ ଗୋଟେ ଜିନିଷ ବନେଇବ। ଠିକ୍ ଅଛି? ୟା ତ ଅକ୍ସାଇଡ଼ ନହେଲେ ହାଇଡ୍ରକ୍ସାଇଡ଼। ଏବେ ତୁମେ ପଚାରିବ, ଆଚ୍ଛା, ହାଇଡ୍ରକ୍ସାଇଡ଼ ବନଉଛି କି ଅକ୍ସାଇଡ଼ ବନଉଛି, ସେଇଟା ଆମେ ଜାଣିବା କେମିତି? ତ ସେଇଟା ଆଜି କ୍ଲାସ୍ ଲାଷ୍ଟ ବେଳକୁ ତୁମେ ଜାଣିଯାଇଥିବ କି କେଉଁ କେଉଁ ଧାତୁ ହାଇଡ୍ରକ୍ସାଇଡ଼ ବନାଉଛନ୍ତି, କେଉଁ କେଉଁ ଧାତୁ ଅକ୍ସାଇଡ଼ ବନାଉଛନ୍ତି। ତ ମୁଁ ଏବେ ଗୋଟେ କାମ କରୁଛି। ଆମର ସବୁ ଧାତୁ ତ ସେମ୍ ରିଆକ୍ସନ୍ ହେବନି, ଯେମିତି ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ଯେତେଟା ଧାତୁ ଅଛନ୍ତି ସମସ୍ତଙ୍କ ରିଆକ୍ସନ୍ ଅଲଗା ଅଲଗା ଆମକୁ କନସିଡ଼ର କରିକି ଦେଖିବାକୁ ପଡ଼ିବ କିଏ କେମିତି ରିଆକ୍ସନ୍ କରୁଛି। ତ ଏବେ ଆମେ ଷ୍ଟାର୍ଟ କରିବା ପୁରା ଉପର ଆଡ଼ୁ। ଆମର ରିଆକ୍ଟିଭ୍ ସିରିଜଟା ମୁଁ ଟିକେ କାଟି ଦେଉଛି, ରୁହ। କୁଆଡ଼େ ଗଲା ଏଇଟା? ଏଇଠି ଅଛି। ତ ଏଇଟା ଦେଖିକି ଆମେ ପୁରା ଉପର ଆଡ଼ୁ ଷ୍ଟାର୍ଟ କରିବା ଆଉ ଦେଖିବା କି କେଉଁ କେଉଁ ଧାତୁ କେମିତି ରିଆକ୍ସନ୍ କରୁଛନ୍ତି। ଫାର୍ଷ୍ଟ ନେବା ଆମେ ପୋଟାସିୟମ୍। ଠିକ୍ ଅଛି? ତ ପୋଟାସିୟମ୍ ଯେତେବେଳେ ୱାଟର ସହ ରିଆକ୍ସନ୍ କରିବ, ସେତେବେଳେ ସେ ବନେଇବ ପୋଟାସିୟମ୍ ହାଇଡ୍ରକ୍ସାଇଡ଼୍। ହେଲା, ମନେ ରଖିଥାଅ, ଟିକେ ମନେ ରଖ, ଆଗକୁ ଜଣା ପଡ଼ିଯିବ କେଉଁଠି ହାଇଡ୍ରକ୍ସାଇଡ଼୍ ଆସୁଛି, କେଉଁଠି ଅକ୍ସାଇଡ଼୍ ଆସୁଛି। ତ ପୋଟାସିୟମ୍ ୱାଟର ସହ ରିଆକ୍ସନ୍ କରିକି ବନାଉଛି ପୋଟାସିୟମ୍ ହାଇଡ୍ରକ୍ସାଇଡ଼୍। ଆଉ ଏଇ ଯେଉଁ ୱାଟର, ଏଇଟା କୋଲ୍ଡ ୱାଟର ହେଲେ ବି ସେ ରିଆକ୍ସନ୍ କରିଦେବ। ମାନେ ଯେତେ ଥଣ୍ଡା ପାଣି ହେଇଥାଉ, ଟିକେ ନାକୁ ପୋଟାସିୟମ୍ ଉପରେ ପକାଇଦେବ, ସେ ରିଆକ୍ସନ୍ କରିଯିବ। ଆଉ ରିଆକ୍ସନ୍ କେମିତି ହେବ? ଲାଷ୍ଟ କ୍ଲାସ୍ରେ କହିଥିଲି, ପୋଟାସିୟମ୍ ସୋଡ଼ିୟମ୍ ବହୁତ ହି ରିଆକ୍ଟିଭ୍। ତ ଯଦି ଟିକେ ଖାଲି ସେ ହାଲକେଇକି ଟିକେ ପାଣି ବାଜିଗଲା ନା, ଟିକେ ଛିଞ୍ଚି ଦେଇଛି ତାପରେ, ସିଏ ବହୁତ ମାନେ ପୋଟାସିୟମ୍ ହାଇଡ୍ରକ୍ସାଇଡ଼୍ ତ ହେବ ହେବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ସେ ବାହାର କରିବ, ଆଉ ତା ସହିତ ବହୁତ ସାରା ତାପ ଶକ୍ତି ସେ ବାହାର କରିବ। ମାନେ ସେ ତାପ ଶକ୍ତି ଏତେ ଜୋରେ ବାହାର କରିବ ଯେ ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର ନଥିବ କି, ସେଥିରେ ନିଆଁ ଲାଗିଯିବ। ମୁଁ ଏଇଟା ବି କହିଥିଲି କି ସୋଡ଼ିୟମ୍ ଆଉ ଲାଷ୍ଟ କ୍ଲାସ୍ରେ କହିଥିଲି, ମନେ ପକାଅ, ସୋଡ଼ିୟମ୍ ପୋଟାସିୟମ୍କୁ ମ୍ୟାଜିସିଆନ୍ ମାନେ ୟୁଜ୍ କରନ୍ତି ମ୍ୟାଜିକ୍ ଦେଖିବାରେ କି କିଛି ନଥିବ, ହଠାତ୍ କିନା ନିଆଁ ଲାଗିଯିବ। ତ ସେଇଟା ସୋଡ଼ିୟମ୍ ପୋଟାସିୟମ୍ ଏତେ ରିଆକ୍ଟିଭ୍ ହେଇଥାନ୍ତି ଯେ ମନକୁ ସେଥିରେ ନିଆଁ ଲାଗିଯାଏ। ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ ନିଆଁ ଲାଗେ, ଆଉ ଯଦି ସେମାନେ ୱାଟର ସଂସ୍ପର୍ଶରେ ଆସିବେ, ତାହେଲେ ତ ବହୁତ ଜୋରରେ ନିଆଁ ଲାଗିବ। ଆଉ ନିଆଁ ଲାଗିବାର ରିଜନ୍ କ'ଣ, ସେଇଟା ମନେ ରଖ। ଏଇଟା ବି ଗୋଟେ 2 ମାର୍କ କୋଶ୍ଚିନ୍ରେ ଆସିପାରେ କି ସୋଡ଼ିୟମ୍ ପୋଟାସିୟମ୍କୁ କାହିଁକି ଆମେ ବାହାରେ ରଖିବାନି? ତ ତାର ଆନ୍ସର୍ ହେଲା, ଯଦି ସୋଡ଼ିୟମ୍ ବା ସେମ୍ ରିଆକ୍ସନ୍ଟା ସୋଡ଼ିୟମ୍ ସହ ବି ହେବ। ହେଲା, କପି ମାରିଦେଉଛି, କପି। ତ ଯଦି ଆମେ ୟାଙ୍କୁ ବାହାରେ ରଖୁ ଆଉ ଯଦି ସେ ଟିକେ ଜଳ ସଂସ୍ପର୍ଶରେ ଆସିଲେ, ତ ରିଆକ୍ସନ୍ କରିକି ହାଇଡ୍ରକ୍ସାଇଡ଼୍ ବନାନ୍ତି ଆଉ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଇଭଲ୍ଭ ହୁଏ। ତା ସହିତ ଆଉ କ'ଣ ଇଭଲ୍ଭ ହୁଏ? ଏଇ ଜିନିଷଟା ହେଲା ମେନ୍, ତାପ ଶକ୍ତି, ହିଟ୍ ବା ତାପ ଶକ୍ତି। ଆଉ ସେ ତାପ ଶକ୍ତି ଏତେ ଜୋରରେ ବାହାରିଥାଏ କି ହାଇଡ୍ରୋଜେନ୍ ଗ୍ୟାସ୍ରେ ନିଆଁ ଲଗେଇଦିଏ। ତୁମେ ଜାଣିଛ, ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳିଥାଏ। ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ, ହାଇଡ୍ରୋଜେନ୍ ନିଜେ ଜଳିଥାଏ। ତ ଏଇ ତାପ ଶକ୍ତିଟା ଏଇ ହାଇଡ୍ରୋଜେନ୍ ଗ୍ୟାସ୍ରେ ନିଆଁ ଲଗେଇଦେବ ଆଉ ଏଇଟା ନିଜେ ଜଳିଯିବ। ଠିକ୍ ଅଛି? ସେମ୍ ରିଆକ୍ସନ୍ ଆମର ସୋଡ଼ିୟମ୍ ସହିତ ବି ହେବ। ତ ଦୁଇଟା ଲୋକ ଗଲେ ଆମର ପୁରା ଉପରେ, ଦୁଇଟା ଲୋକ ଯେହେତୁ ବହୁତ ହି ରିଆକ୍ଟିଭ୍। ତାପରେ ଆସିଲା କ୍ୟାଲସିୟମ୍। କ୍ୟାଲସିୟମ୍ କ'ଣ କରିବ ନା, ସେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବନି, କିନ୍ତୁ ସେ ନର୍ମାଲ ଜଳ ସହ ପ୍ରତିକ୍ରିୟା କରିବ। ଯଦି ଅଧିକ ଥଣ୍ଡା ପାଣି ତୁମେ ନେଇଛ, ସେ ପ୍ରତିକ୍ରିୟା କରିବନି। ଏଇ ଦୁଇ ଜଣ କିନ୍ତୁ କ'ଣ, ତୁମେ ଯେତେ ଥଣ୍ଡା ପାଣି ନେଇଥାଅ, ସେ କିନ୍ତୁ ଟିକେ ଥଣ୍ଡା ପାଣି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିକି ନିଆଁ ଲଗେଇଦେବେ। ତ କ୍ୟାଲସିୟମ୍ H2 ସହ ରିଆକ୍ସନ୍ କରିକି କ'ଣ ଦେବ? କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍, CaOH whole two ହେବ। ଏଇଟା କ'ଣ ପାଇଁ CaOH whole two ହେବ ଜାଣିପାରୁଛ? ଏଇଟା ୟାର କାଟାୟନଟା କ'ଣ ଆସିବ? K+ ଆଉ Na+। ହାଇଡ୍ରକ୍ସାଇଡ଼୍ ହେଉଛି OH-। ଫାର୍ଷ୍ଟ ଚାପ୍ଟରରେ ପୁରା ସୁନ୍ଦର ଭାବେ ପଢ଼େଇଛି, ତାର ନୋଟ୍ ବି ଦେଇଛି, ତ ସେଥିପାଇଁ ଆଉ ବେଶୀ ରିପିଟ୍ କରୁନି। କିନ୍ତୁ କ୍ୟାଲସିୟମଟା Ca2+ ବୋଲି ଆସିଲା କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍ CaOH whole two। ୟା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବି ବାହାରିବ। ଆଉ ଏଥିରେ ବି ତାପଶକ୍ତି ବାହାରିଥାଏ, କିନ୍ତୁ ତାପଶକ୍ତି ଖୁବ୍ କମ୍ ବାହାରିଥାଏ। ଏଥିରେ ଏତେ କମ୍ ଥାଏ କି ସେ ମାନେ ହାଇଡ୍ରୋଜେନ୍ ବାହାରେ, କିନ୍ତୁ ସେଥିରେ ନିଆଁ ଲଗାଇ ପାରିବନି। ରିଆକ୍ସନ୍ ହେବ, କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍ ବାହାରିବ, ତାପଶକ୍ତି ଟିକେ ନକୁ ଆସିବ, ଯେଉଁଟାକି ତୁମେ ହାତରେ ଯଦି ଟଚ୍ କରିବ ଟିକେ ଉଷୁମ ଲାଗିବ, କିନ୍ତୁ ଏତେ ନୁହଁ କି ହାଇଡ୍ରୋଜେନ୍ ଗ୍ୟାସ୍ରେ ନିଆଁ ଲଗେଇଦେବ। ଏତେ ରିଆକ୍ଟିଭ୍ ନୁହଁ ନାହିଁ। ରିଆକ୍ଟିଭିଟି କମୁଛି କେମିତି ଦେଖୁଛ ତ? ଇଏ ପୁରା ନିଆଁ ଲଗେଇ ଦେଉଥିଲା, ଭୁସ୍କିନା ଜାଳି ଦେଉଥିଲା। ଇଏ ରିଆକ୍ସନ୍ କରୁଛି, କିନ୍ତୁ ଆଉ ନିଆଁ ଲଗେଇ ପାରୁନି, ଟିକେ ରିଆକ୍ଟିଭିଟି କମିଗଲା। ଏବେ ତାପରେ କ୍ୟାଲସିୟମ୍ ପରେ କିଏ ଅଛି? କ୍ୟାଲସିୟମ୍ ପରେ ଅଛି ଆମର ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ କ'ଣ କରିବ ନା, ସେ ନର୍ମାଲ ଜଳ ସହ ରିଆକ୍ସନ୍ କରିପାରିବନି। କରିବ ରିଆକ୍ସନ୍, କିନ୍ତୁ ନର୍ମାଲ ଜଳ ସହ ରିଆକ୍ସନ୍ କରିପାରିବନି। ସିଏ ଗରମ ପାଣି ସହ ରିଆକ୍ସନ୍ କରିବ। ଗରମ ପାଣି ସାଙ୍ଗରେ ରିଆକ୍ସନ୍ କରିବ ଆଉ ସେଇ ହାଇଡ୍ରୋକ୍ସାଇଡ଼୍ ଦେବ, MgOH whole two, କାହିଁକିନା ମ୍ୟାଗ୍ନେସିୟମଟା ବି Mg2+ ion ତା କାଟାୟନଟା। ଓକେ, ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଆଉ ଇଏ ଯେହେତୁ ଗରମ ପାଣି ସହ ପ୍ରତିକ୍ରିୟା କରୁଛି, ୟାର ବି ଏତେ ତାପ ଶକ୍ତି ବାହାରିବନି ନା, କାହିଁକିନା ୟାକୁ ତାପ ଦେବାକୁ ପଡ଼ୁଛି। ଦେଖୁଥା କେମିତି ରିଆକ୍ଟିଭିଟିଟା କମୁଛି। ଏଠି ତାପ ଶକ୍ତି ବାହାରୁଥିଲା, ଏଠି ମାନେ ଏତେ ବାହାରିଲା କି ନିଆଁ ଲଗେଇଦେଲା। ସେକେଣ୍ଡ କ୍ୟାଲସିୟମ୍ କେସ୍ରେ କ'ଣ ହେଲା ନା ତାପ ବାହାରିଲା, କିନ୍ତୁ ଟିକେ ନାକୁ ବାହାରିଲା, ନିଆଁ ଲଗେଇ ପାରିବନି। ଥାର୍ଡ଼ କେସ୍ରେ କ'ଣ ହେଲା, ମ୍ୟାଗ୍ନେସିୟମ୍ କେସ୍ରେ ନା ତାକୁ ତାପ ଦେବାକୁ ପଡ଼ିଲା, ତାକୁ ଗରମ ପାଣି ଦେଲେ ଯାଇକି ସେ ରିଆକ୍ସନ୍ କରିବ, ଆଉ ସେ ନିଜେ ଥୋଡ଼ି ଗରମ କମ୍ ବାହାର କରିବ। ହେଲା, ତ ରିଆକ୍ଟିଭିଟି ଆହୁରି କମିଯାଉଛି, କିନ୍ତୁ ପ୍ରଡ଼କ୍ଟ ସବୁ କେସ୍ରେ ସେମ୍ ବାହାରୁଛି। ଦେଖ, ଏଠି ହାଇଡ୍ରୋକ୍ସାଇଡ଼୍ ବାହାରିଥିଲା, ଏଠି ବି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିବ, ଏଠି ବି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିଲା, ଏଠି ବି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିଲା। ଏବେ ୟା ପରେ ଯେଉଁ ଲୋକମାନେ ଆସିବେ, ୟା ପରେ କିଏ କିଏ ଆସିଲେ? ଆଲୁମିନିୟମ, ଜିଙ୍କ ଆଉ ଆଇରନ୍। ଏ ତିନି ଜଣଙ୍କୁ ମୁଁ ଏକା ସାଙ୍ଗେ ନେଉଛି। ଆଲୁମିନିୟମ, ଜିଙ୍କ, ଆଇରନ୍, ଏଠି ଦେଖିପାରୁଥିବ ତ। ଆଲୁମିନିୟମ, ଜିଙ୍କ, ଆଇରନ୍ ଗୋଟେ ଆଗ ଲେଖୁଛି। ଆଲୁମିନିୟମ, ଇଏ ୱାଟର ଯଦି ପାଣି ତୁମେ ନେବ, ପାଣି ସାଙ୍ଗରେ ସେ ବିଲକୁଲ ରିଆକ୍ସନ୍ କରିବନି, ପାଣିକୁ ଗରମ କଲେ ବି ରିଆକ୍ସନ୍ କରିବନି। କେମିତି ରିଆକ୍ସନ୍ କରିବ ନା ଯଦି ତୁମେ ତାକୁ ବାମ୍ଫ ସହିତ ରିଆକ୍ସନ୍ କରେଇଲ, ମାନେ ପାଣିକୁ ଗରମ କରିକି ସେଇ ଯେଉଁ ବାମ୍ଫ ଆସିବ ସେଇଟାକୁ ଦେଖେଇବ ତୁମେ ଆଲୁମିନିୟମ ଉପରେ, ତାହେଲେ ଯାଇକି ସେ ରିଆକ୍ସନ୍ କରିବ। ଆଉ ଯେହେତୁ ଆମେ ତାକୁ ବହୁତ ଏନର୍ଜି ଦେବାକୁ ପଡ଼ୁଛି, ପାଣିକୁ ଗରମ କରିବ, ଗରମ କରି ବାମ୍ଫ କରିବ, ତାପରେ ଆଲୁମିନିୟମରେ ଦେଖେଇବ, ତ ଇଏ ଆଉ ହାଇଡ୍ରୋକ୍ସାଇଡ଼୍ ଫର୍ମେସନ୍ କରିପାରିବନି, ଇଏ କେବଳ ଅକ୍ସାଇଡ଼୍ ଫର୍ମେସନ୍ କରିବ, ଯେଉଁଟାକି ଆସିବ ଆମର Al2O3। ଆଉ ଠିକ୍ ସେମିତି ଆଲୁମିନିୟମ ପରେ ଆଉ କିଏ କିଏ ଥିଲେ? ଆଲୁମିନିୟମ ପରେ ଥିଲେ ଜିଙ୍କ ଆଉ ଆଇରନ୍। ଜିଙ୍କ ଆଉ ଆଇରନ୍ ବି ସେୟା କରିବେ। ଜିଙ୍କ ପ୍ଲସ୍ H2O ଆସିବ ଆମର ଜିଙ୍କର oxide, iron plus H2O ସିଏ ବି ଆସିବ ଆଇରନ୍ ଅକ୍ସାଇଡ଼୍। ତ ଗୋଟେ ଜିନିଷ ଲକ୍ଷ୍ୟ କର, ପୂର୍ବ ଯାଏଁ ମୁଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଲେଖିଥିଲି, ଡଟ୍ ଡଟ୍ ମାରିଦେଉଛି, ଏଇ ଯାଏଁ ଯେଉଁ ସବୁ ଇକ୍ୱେସନ୍ ମୁଁ ଲେଖିଛି, କେଉଁଥିରେ ବି H2O ଜାଗାରେ ଗ୍ୟାସ୍ ଲେଖିନି। କ'ଣ ପାଇଁ ନା ନର୍ମାଲ୍ ପାଣି ସାଙ୍ଗେ ରିଆକ୍ସନ୍ ହେଉଛି। ଏଠି ତୁମେ ଚାହିଁଲେ ଏଲ୍ ବି ଲେଖିପାରିବ, ଏଲ୍ ମାନେ ଲିକ୍ୱିଡ଼। କିନ୍ତୁ ଏଇଠୁ ଯେଉଁ ଏଇ ତିନିଟାକ ରିଆକ୍ସନ୍ ଲେଖିଲି, ଏଠି H2O ପାଖରେ ଗ୍ୟାସ୍ ଲେଖିଛି। କ'ଣ ପାଇଁ ନା ଏଟା ପାଣି ସାଙ୍ଗେ ରିଆକ୍ସନ୍ ହେଉନି, ବାମ୍ଫ ସାଙ୍ଗରେ ରିଆକ୍ସନ୍ ହେଉଛି। ଆଉ ଗୋଟେ ଡିଫରେନ୍ସ ହେଲା କ'ଣ ନା ଏଇ ଗାର ଉପରକୁ ଆମର ଯେତେ ଜଣ ସବୁ ରିଆକ୍ସନ୍ କରିଛନ୍ତି, ସମସ୍ତେ ହାଇଡ୍ରୋକ୍ସାଇଡ଼୍ କ୍ରିଏଟ୍ କରିଛନ୍ତି। ତ ଏଥିରୁ ଜଣାପଡ଼ିଲା ଯେଉଁମାନେ ଅଧିକ ରିଆକ୍ଟିଭ୍ ସେମାନେ ହାଇଡ୍ରୋକ୍ସାଇଡ଼୍ ଫର୍ମେସନ୍ କରିବେ, ମାନେ ସେମାନଙ୍କର ଅକ୍ସାଇଡ଼୍ଟା ଏତେ ଷ୍ଟେବୁଲ୍ ନୁହଁ। ସେମାନେ ଅକ୍ସାଇଡ଼୍ ହେଲା ପରେ କହିବେ ଆମେ ଆହୁରି ରିଆକ୍ସନ୍ କରିବୁ। ଲାଷ୍ଟ କ୍ଲାସ୍ରେ ବି ଏଇ କଥା କହିଥିଲି, ଯେଉଁ ସୋଡ଼ିୟମ୍ ଅକ୍ସାଇଡ଼୍ ଆଉ ପୋଟାସିୟମ୍ ଅକ୍ସାଇଡ଼୍ ସେମାନେ ଏତେ ଷ୍ଟେବୁଲ୍ ନୁହଁ। ଅକ୍ସାଇଡ଼୍ ହେଇସାରି ସେମାନେ କହନ୍ତି ଆମେ ଆହୁରି ରିଆକ୍ସନ୍ କରିବୁ, ଆହୁରି ଆମକୁ ଦିଅ ଖାଇବାକୁ। ତ ସେଇଥିପାଇଁ ସେମାନେ ଅକ୍ସାଇଡ଼୍ ଫର୍ମେସନ୍ କରନ୍ତିନି, ସେମାନେ ଯାଇକି ଡାଇରେକ୍ଟ ହାଇଡ୍ରୋକ୍ସାଇଡ଼୍ ଫର୍ମେସନ୍ କରିଦିଅନ୍ତି। କିନ୍ତୁ ଏମାନେ ଯେଉଁ ତଳେ ତିନି ଜଣ ରହିଲେ, ଆଲୁମିନିୟମ, ଜିଙ୍କ, ଆଇରନ୍, ମାନେ ତଳକୁ ଆସୁଛନ୍ତି, ଏତେ ରିଆକ୍ଟିଭ୍ ନୁହଁ, ତ ଏମାନେ ଅକ୍ସାଇଡ଼୍ ହେଇକି ଶାନ୍ତି ହେଇଯାନ୍ତି, କହନ୍ତି ହେଇଗଲା, ଆଉ ରିଆକ୍ସନ୍ କରିବୁନି, ଏତେ ରିଆକ୍ଟିଭ୍ ନୁହଁ ନା, ଅକ୍ସାଇଡ଼୍ ହେଇଗଲେ କହିଲେ ଆଉ ଏତେ କିଏ ରିଆକ୍ସନ୍ କରିବ, ଥାଉ ଅକ୍ସାଇଡ଼୍ରେ ଆମେ ବସିଯିବା। ତ ସେଇଥିପାଇଁ ସେମାନେ ଅକ୍ସାଇଡ଼୍ ହେଇକି ରହିଗଲେ। କିନ୍ତୁ ତା ତଳକୁ ଯେଉଁମାନେ ରହିଲେ, ମାନେ ଆଇରନ୍ ତଳକୁ ଯିଏ ରହିଲେ, ଲେଡ୍, ହାଇଡ୍ରୋଜେନ୍ ତ ଛାଡ଼, ହାଇଡ୍ରୋଜେନ୍କୁ ୱାଟର ସାଙ୍ଗରେ କେମିତି ରିଆକ୍ସନ୍ କରାଇବା? ହାଇଡ୍ରୋଜେନ୍ ତ ନିଜେ ଅକ୍ସିଜେନ୍ ସାଙ୍ଗେ ମିଶି ୱାଟର ହୁଏ। ତ lead, copper, mercury, silver, gold, ଏମାନେ ଆଉ ବିଲକୁଲ ପାଣି ସାଙ୍ଗରେ ରିଆକ୍ସନ୍ କରିବେନି। ୟାଙ୍କୁ ଯାହା କରୁଛ କର। ଲେଡ୍, ସୁନା, ରୂପା ଆଉ କିଏ ଥିଲା? କପର। ଏମାନେ ମୁଁ ଲେଖିଦେଉଛି ଏଠି ନୋ ରିଆକ୍ସନ୍ ୱିଥ୍ ୱାଟର। କ'ଣ ପାଇଁ ନା ଏମାନେ ବହୁତ ତଳକୁ ପଳେଇ ଆସୁଛନ୍ତି, ନୋ ରିଆକ୍ସନ୍ ୱିଥ୍ ୱାଟର। ତ ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଏଇଟା ବି ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନ୍ ହେଇପାରେ କି କେଉଁମାନେ ଅକ୍ସିଜେନ୍ ସହ ରିଆକ୍ସନ୍ କରନ୍ତିନି ଆଉ କେଉଁମାନେ ଜଳ ସହ ରିଆକ୍ସନ୍ କରନ୍ତିନି। ତ ଲାଷ୍ଟ କ୍ଲାସ୍ରେ ଆମେ ସେମିତି ପଢ଼ିଥିଲେ କ'ଣ ନା କପର ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରିବ, କପର ଯାଏଁ, ଠିକ୍ ଅଛି, ଏଇ ଯାଏଁ ଅକ୍ସିଜେନ୍ ସାଙ୍ଗରେ ଏଇ ଯାଏଁ ରିଆକ୍ସନ୍ ହେବ। ଏଇମାନେ ଯେଉଁ ରହିଲେ ଏମାନେ ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରିବେ ନାହିଁ। ଠିକ୍ ସେମିତି ଆଜି କ'ଣ ଦେଖିଲେ, ଜଳ ସାଙ୍ଗରେ କେଉଁମାନେ ରିଆକ୍ସନ୍ କରିବେ ନାହିଁ ନା ଜଳ ସାଙ୍ଗରେ ଆଇରନ୍ ଏଇ ଯାଏଁ ରିଆକ୍ସନ୍ ହେବ। ୟା ତଳକୁ ଯେଉଁମାନେ ରହିଲେ ଏମାନେ ଆଉ ଜଳ ସାଙ୍ଗରେ ରିଆକ୍ସନ୍ କରିବେନି। ମୁଁ ଭାବୁଥିଲି ସେଇ କଥା, ଆଜି କୁକୁର ଭୁକିନି କେମିତି? କୁକୁରକୁ ଏସିବି ଜମା ଭଲ ଲାଗୁନି। ମ୍ୟାଥ୍ କ୍ଲାସ୍ରେ ଦେଖିଛ କୁକୁର ଡିଷ୍ଟର୍ବ କରିବାର ନାହିଁ? ତ ଏସିବି ସାଙ୍ଗରେ ହିଁ କୁକୁରର କିଛି ଗୋଟେ ଦୁଶ୍ମନୀ ଅଛି। ଆଉ ଠିକ୍ ଅଛି, ହଉ ଠିକ୍ ଅଛି, କୁକୁରକୁ ଇଗ୍ନୋର ମାର। ଆମର ଏବେ ସମସ୍ତେ ହୋପ୍ କରୁଛି ବୁଝିପାରିଲ ଜଳ ସାଙ୍ଗରେ କିଏ କେମିତି ରିଆକ୍ସନ୍ କରନ୍ତି। ଏଇଟା ମନେ ରଖିଦେବ, କୋଶ୍ଚିନ୍ରେ ଏଇଟା ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତାପରେ ଆମର ନେକ୍ସଟ ଜିନିଷ ହେଲା କି କାହା ସାଙ୍ଗରେ ରିଆକ୍ସନ୍ ଥିଲା? ୱାଟର ଗଲା, ଅକ୍ସିଜେନ୍ ଗଲା, ୱାଟର ଗଲା ଏସିଡ୍ ସାଙ୍ଗରେ କେମିତି ରିଆକ୍ସନ୍ ହୁଏ ହେଲା। ତ ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଇକି ତୁମକୁ ଛାଡ଼ିଦେବି, ୟାର ଡିଟେଲଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏସିଡ୍ ସାଙ୍ଗରେ କେମିତି ରିଆକ୍ସନ୍ ହୁଏ ନା, ମେଟାଲ ଏସିଡ୍ ସାଙ୍ଗେ ରିଆକ୍ସନ୍ କଲେ ଆମର ଗୋଟେ ସଲ୍ଟ ଆସିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଆସିବ। ଗୋଟେ ଏକ୍ଜାମ୍ପଲ୍ ଦେଇଦେବି, ତୁମେ ବୁଝିଯିବ। ଧରିନିଅ ଗୋଟେ ମେଟାଲ ଆମେ ନେବା, ଧର କେଉଁ ମେଟାଲ ନେବା? ଜିଙ୍କ ନେବା ହେଲା। ଗୋଟେ ଏସିଡ୍ ନିଅ, ଏସିଡ୍ ଧର ନେଲେ ଆମେ H2SO4। H2SO4 ଜାଣିଛ, ସଲଫ୍ୟୁରିକ୍ ଏସିଡ୍, ଆମେ ଏସିଡ୍ ବେସ୍ ଚାପ୍ଟର ପଢ଼ିଛେ। ତ ଏଇ କେସ୍ରେ କ'ଣ ହେବ ଦେଖ, ରିଆକ୍ସନ୍ଟା କେମିତି ହେବ। ଫାର୍ଷ୍ଟ କଥା ହେଲା, ଯେଉଁ ମେଟାଲ ଅଛି ସେ ମେଟାଲଟାକୁ କନଭର୍ଟ କରିଦେବ ମେଟାଲର କାଟାୟନକୁ। ତ କ'ଣ ହେଇଗଲା? Zn2+ ତାର କାଟାୟନ ହେଇଗଲା। ଏବେ ମୋତେ କୁହ, ଯେଉଁ H2SO4 ରହିଲା, ୟା ଭିତରେ କିଏ କିଏ ଅଛନ୍ତି? ଫାର୍ଷ୍ଟ କଥା ହେଲା, ଏସିଡ୍ ମାନେ ଗୋଟେ ଆୟନ କମନ୍ ଥିବ ସେଥିରେ। ସେକେଣ୍ଡ ଚାପ୍ଟର କଥା ମନେ ପକା, ମୁଁ କହିଥିଲି ସେକେଣ୍ଡ ଚାପ୍ଟର ପଢ଼ିକି ଆସିବ। ଏବେ ମୋତେ ଆନ୍ସର୍ ଦିଅ କି ଏସିଡ୍ରେ ଗୋଟେ ଆୟନ କମନ୍ ଥିବ ସବୁ ଏସିଡ୍ରେ, ସେ ଆୟନଟା କିଏ? ସେ ଆୟନ ହେଉଛି H+ ଆୟନ। ଯେକୌଣସି ଏସିଡ୍ ହଉ ନା କାହିଁକି, ସେଥିରେ H+ ଆୟନଟା ଯେମିତି ହେଲେ ବି ଥିବ। ତ ଏଥିରେ H+ ଆୟନ ଅଛି, ଦୁଇଟା H+ ଆୟନ ଅଛି, H2 ଅଛି ନା, ତ ଦୁଇଟା H+ ଆୟନ ଅଛି। ତ H+ ଆୟନ ସହ ଆଉ କେଉଁ ଆୟନ ଅଛି ନା, ଏଥିରେ ସଲଫେଟ୍ ଆୟନ ଅଛି। ତ ତାର କାଟାୟନଟା ଅବଭିୟସଲି H+ ଆୟନ ହେଇଥିବ, ଆନାୟନ ସାଇଡ଼୍ରେ ଆଉ କେଉଁଟା ଆୟନ ଥିବ। ତ ସଲ୍ଟ କେମିତି କ୍ରିଏଟ୍ ହେବ ନା, ଏଇ ଯେଉଁ ଧାତୁ ରହିଲା, ଏଇ ଧାତୁର କାଟାୟନଟାକୁ ନେବ, ମିଶେଇ ଦେବ କ'ଣ ନା ଏସିଡ଼୍ରେ ଯେଉଁ ଆନାୟନ ଅଛି ତାରି ସାଙ୍ଗରେ ମିଶେଇ ଦେବ। ତ ତାହେଲେ କ'ଣ ହେଲା? ଜିଙ୍କ ଆଉ ସଲଫେଟ୍ ମିଶିକି ଜିଙ୍କ ସଲଫେଟ୍ ବନେଇଲେ, ZnSO4, ଇଏ ଗୋଟେ ସଲ୍ଟ, ତା ସହିତ ବାହାରିଲା ହାଇଡ୍ରୋଜେନ୍ ଗ୍ୟାସ୍। ଠିକ୍ ଅଛି। ତ ଏଇ ଟାଇପ୍ର ତୁମକୁ ଚେକ୍ କରିବାର ଅଛି କି ସେଇ ଯେଉଁ ଏସିଡ୍ ସାଙ୍ଗରେ ରିଆକ୍ସନ୍ କରୁଛି, ସେଇ ଏସିଡ୍ର ଆନାୟନ ସାଇଡ଼୍ଟା କିଏ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଆମେ ଲେଖିପାରିବା। ଧର ମ୍ୟାଗ୍ନେସିୟମ୍, ସିଏ ରିଆକ୍ସନ୍ କଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ। ତ ମ୍ୟାଗ୍ନେସିୟମ୍ ଏଇଟା ତ ଧାତୁ ରହିଲା, ଏଇଟା ଜଣା ପଡ଼ିଗଲା। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଆନାୟନ ସାଇଡ଼୍ରେ କିଏ ରହୁଛି? Chloride ion, chloride ion. ତ ଏବେ ଚିନ୍ତା କର, ମ୍ୟାଗ୍ନେସିୟମ୍ ଆୟନ ଆଉ କ୍ଲୋରାଇଡ୍ ଆୟନ ମିଶିଲେ କେଉଁ ସଲ୍ଟ ବନେଇବେ? Magnesium chloride. Magnesium chloride ମାନେ ସେଇଟା ହେଇଯିବ MgCl2, ତା ସହିତ ବାହାରିବ ହାଇଡ୍ରୋଜେନ୍ ଗ୍ୟାସ୍। ଓକେ, ତ ୟା ବିଷୟରେ ଆଉ କିଛି ଡିଟେଲ୍ ଆମେ ପଢ଼ିବା। ମୁଁ ଗୋଟେ ଷ୍ଟାର୍ ଦେଇଛି, ଦେଖ, ଷ୍ଟାର୍ ଦେଇଛି ଏଇଥିପାଇଁ, କ'ଣ ପାଇଁ ନା ସବୁ କେସ୍ରେ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେନି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବେ ଏଇଠି ତୁମକୁ ଗୋଟେ ହୋମୱାର୍କ ଦେବି। ହୋମୱାର୍କଟା ହେଲା ଏଇଟା କି ଯେମିତି ମୁଁ ପୂର୍ବ କ୍ଲାସ୍ରେ ହୋମୱାର୍କ ଦେଇଥିଲି, ଧାତୁ ଅକ୍ସିଜେନ୍ ସାଙ୍ଗରେ ମିଶିକି ଅକ୍ସାଇଡ଼୍ ବନେଇବାଟା କେଉଁ ଟାଇପ୍ର ରିଆକ୍ସନ୍, ଠିକ୍ ସେମିତି ଏଇଟା ବି ତୁମକୁ ହୋମୱାର୍କ ଦେଉଛି କି ଏଠି ଏଇ ଯେଉଁ ରିଆକ୍ସନ୍ଟା ମୁଁ କଲି କି ମେଟାଲ ଏସିଡ଼୍ ସାଙ୍ଗରେ ମିଶିକି ସଲ୍ଟ ବନଉଛି, ଏଇଟା କେଉଁ ଟାଇପ୍ର ରିଆକ୍ସନ୍ ହେବ? ଠିକ୍ ଅଛି, ଅପସନ୍ ସେମ୍ ରହିଲା। ଆମେ ଫାର୍ଷ୍ଟ ଚାପ୍ଟରରେ ଯେତେଟା ବି ରିଆକ୍ସନ୍ ପଢ଼ିଛେ, ସବୁ ରିଆକ୍ସନ୍କୁ ଅପସନ୍ରେ ପକାଇ ଦିଅ ଆଉ ମୋତେ କୁହ ଏଇଟା କେଉଁ ଟାଇପ୍ର ରିଆକ୍ସନ୍ ହେଉଛି। ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି କି କେଉଁ କେଉଁ ମେଟାଲ ଏସିଡ଼୍ ସାଙ୍ଗରେ ରିଆକ୍ସନ୍ କରିବେ ନାହିଁ? କେଉଁ ମେଟାଲ ରିଆକ୍ସନ୍ କରିବ ନାହିଁ ଏଇ ରିଆକ୍ସନ୍ଟା, ଏଇ ଯେଉଁ ଏସିଡ଼୍ ସାଙ୍ଗରେ ରିଆକ୍ସନ୍ଟା? ଏଇଟା ତୁମକୁ ଟିକେ ବୁଦ୍ଧି ଖଟାଇବାକୁ ପଡ଼ିବ। ଆନ୍ସର୍ ବହିରେ ଖୋଜିବା ଦରକାର ନାହିଁ, ବହିରେ ଆନ୍ସର୍ ମେ ବି ଅଛି, କିନ୍ତୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ବହି କେହି ବି ଦେଖିବନି, କେହି ବହିରେ ଆନ୍ସର୍ ସର୍ଚ୍ଚ କରିବନି। ଆନ୍ସର୍ ତୁମର ଏଇ ନୋଟ୍ରେ ଅଛି, ଆଉ ବହୁତ ଥର ଡିସ୍କସ୍ ବି କରିଛି। ଫାର୍ଷ୍ଟ ଚାପ୍ଟରରେ ବି ଏଇଟା ମୁଁ କହିଥିଲି, ମୋର ମନେ ପଡ଼ୁଛି। ଯଦି ଟିକେ ଦିମାଗ ଲଗେଇବ, ଆନ୍ସର୍ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ କେଉଁ ମେଟାଲ ରିଆକ୍ସନ୍ କରିବ ନାହିଁ। ତ ଏଇ ଦୁଇଟା କୋଶ୍ଚିନ୍ର ଆନ୍ସର୍ ମୋତେ ତୁମେ ଦେବ ଟେଲିଗ୍ରାମ ଚ୍ୟାନେଲରେ। ତାପରେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଏଇ ଯେଉଁ ରିଆକ୍ସନ୍, ୟା ବିଷୟରେ ଟିକେ ଅଧିକ ଡିସ୍କସ୍ କରିବା, ଆଉ ତାପରେ ଆମେ ନେକ୍ସଟ ରିଆକ୍ସନ୍କୁ ଯିବା।